Hello guys, welcome to my channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜି ଯିବା ଆଉ ଏକ ନୂଆ ଦୁର୍ଗା ପୂଜା ଦେଖିବାକୁ। ଆଜି ଯିବା ଶହୀଦନଗର ଦୁର୍ଗା ପୂଜା ମଣ୍ଡପ, ଦେଖିବା ସେଠି ପୂଜା କେମିତି ହେଉଛି। So stay tuned with me. ଏଠି ଲାଇଟ୍ ଗେଟ୍ ବହୁତ ବଢ଼ିଆ ଭାବରେ ସଜାଯାଇଛି ଆଉ ଖେଳାଖେଳି ପାଇଁ ରାମଦୋଳି, ଡିସ୍କୋ ଡ୍ୟାନ୍ସ ସବୁକିଛି ପଡ଼ିଛି। ଖାଇବା ଷ୍ଟଲ୍ ଏଠି ବହୁତ ବହୁତ ହିଁ ବେଶୀ, କାରଣ ସେମିତିରେ ବି ଆଜ୍ ୟୁଜୁଆଲ୍ ଶହୀଦନଗର ପଡ଼ିଆରେ ସବୁବେଳେ ଖାଇବା ଷ୍ଟଲ୍ ରୁହେ ଆଉ ଆଖପାଖରେ ଖାଇବା ଷ୍ଟଲ୍ ବହୁତ ଥାଏ। ଖାଇବା ଦୋକାନ, ରେଷ୍ଟୁରାଣ୍ଟ, ହୋଟେଲ ସବୁ ଅଛି, ବଟ୍ ପୂଜା ପାଇଁ ଆହୁରି ଅଧିକା ଜିନିଷ ଏଠି ପଡ଼ିଛି। ଗେଟ୍ଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍ଟି। ଏଇଟା ଦେଖନ୍ତୁ, ଗେଟ୍ ଉପରେ ଗୋଟେ ବିଶ୍ୱ ଅବତାର ହେଇଛି। ବିଷ୍ଣୁଙ୍କର ଗୋଟେ ବିଶ୍ୱ ଅବତାର, ଯେଉଁଟା ମହାଭାରତରେ ଅର୍ଜୁନଙ୍କୁ ଦେଖେଇଥିଲେ, ସେଇ ରୂପ ଗୋଟେ ହେଇଛି ଏଠି। ଏଠି ଗେଟ୍ଟିକୁ ଗୋଟେ ପ୍ୟାଲେସ୍ ଭଳି କରାଯାଇଛି, ନର୍ମାଲ ଗୋଟେ ପ୍ୟାଲେସ୍। ଉପରଟା ମୋତେ ବାହୁବଳୀର ପ୍ୟାଲେସ୍ ଟାଇପ୍ର ଦେଖାଯାଉଛି। ବାହୁବଳୀ ମୁଭିରେ ଯେମିତି ପ୍ୟାଲେସ୍ ଦେଖାଯାଇଥିଲା ତାର, ସେଇଭଳିଆ ଦେଖାଯାଉଛି। ଏଠି ଥିମ୍ ଦିଆଯାଇଛି, ପୁରୁଣା ସମୟରେ କେମିତି ୱାର୍ ହେଉଥିଲା ଆଉ ଆଜିକା ଟାଇମ୍ରେ କେମିତି ୱାର୍ ହେଉଛି, ସେଇଟା ଦେଖାଯାଇଛି ଏଠି। ଗୋଟେ ସାଇଡ଼୍ରେ ଟ୍ୟାଙ୍କ, ଫ୍ଲାଇଟ୍, ଜେଟ୍, ଏଭ୍ରିଥିଙ୍ଗ, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ କମ୍ପ୍ଲିଟ୍ ମହାଭାରତ ଯୁଦ୍ଧ ଦେଖାଯାଇଛି। ସାଙ୍ଗମାନେ, ବାଏ। କାଲି ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଦୁର୍ଗା ପୂଜା ଜାଗାରେ। ରହିଲି, ଜୟ ଜଗନ୍ନାଥ।